ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜା ସିମ୍ପଲ୍ ଲାଇଫ୍କୁ। ଏଇଟା ମୋର ଫାଷ୍ଟ ବ୍ଲଗ୍। I Hope ଆପଣମାନେ ପସନ୍ଦ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସାଙ୍ଗରେ ମୋର ଡେଲି ରୁଟିନ୍ ସେୟାର କରୁଛି।
ଡେଲି ରୁଟିନ୍ ସେୟାର ମାନେ ଜାଣିଥିବେ ରୋଷେଇ ଘରୁ। ଆଜି ଯେହେତୁ ଶୁକ୍ରବାର, ଆମ ଘରେ ଆଇଁଷ ହେବ। ବାବା ଆଣିକି ଆସିଛନ୍ତି କଙ୍କଡ଼ା, ମାଛ ଆଉ ତାଙ୍କ ପାଇଁ ମଟନ୍। ଚାଲନ୍ତୁ, ଏବେ ସବୁ ଆଗ ଟିକେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟରେ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ ମ୍ୟାଗି, ଅଟା ନୁଡ଼ଲ୍ସ। ଯେହେତୁ ଡାଏଟିଂ କରୁଛି, ସେଇଥିପାଇଁ ଅଟା ନୁଡ଼ଲ୍ସ ଖାଉଛି। ଖାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଇଠି ଦେଖନ୍ତୁ, ଯେହେତୁ ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଛି, ତ ଓଲଟା ସିଧା କାମ ତ କରିବି ନା। ପ୍ରଥମେ ଓଲଟା ଭିଡ଼ିଓ ବନେଇଲି, ତାପରେ ସିଧା। ଏଇଠି ସବୁ ଧୁଆ ଧୁଇ କରିକି ମଟନ୍, ମାଛ ସବୁ କ୍ଲିନ୍। ତାକୁ ଷ୍ଟାର୍ଟ ହେବ ପୁଣି ରୋଷେଇ।
ରୋଷେଇ ଘରେ ହିଁ ମୋର ଅଧା ଟାଇମ୍ ପଳାଏ, କାରଣ ସବୁ ରୋଷେଇ ଫୋଷେଇ ସାରିଲା ବେଳକୁ ପୁଣି ଝିଅର ଅଲଗା ରୋଷେଇ ହେବ। ଛୋଟ ଛୁଆ, ସେ ଖାଇପାରେନି ରାଗ ହେରିକା ସବୁ, ତ ତା ପାଇଁ ଅଲଗା ରୋଷେଇ ହେବ। ଯେତେ ସମୟ ମମି ତାକୁ ଖେଳାନ୍ତି, ତ ମୁଁ ମୋ ରୋଷେଇ ଏପଟେ ସାରିଦିଏ। ସାରି ସାରିକି ତା ଗାଧୁଆ ପାଧୁଆ ଅଛି, ତାକୁ ଖୁଆଇବା। ଛୋଟ ଛୁଆଙ୍କ କଥା ଆପଣମାନେ ଜାଣିଥିବେ। ମୋ ଝିଅ 1.5 ଇୟର୍ସର, ତ ତା ପଛରେ ବୁଲି ବୁଲି ବି ଖୁଆଇବା ତାକୁ, ସେଇଟା ବହୁତ କଷ୍ଟ। ଯେଉଁ ମାଆ ମାନେ ସେମାନେ ଜାଣିଥିବେ, ଛୋଟ ଛୁଆ ଯାହାର ଅଛି। ମୁଁ ରୋଷେଇ ସବୁ ସାରି ଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ବା ଦେଖେଇବି ମୁଁ ଆଗକୁ ସବୁ କ'ଣ କରୁଛି।
ମୋର ଏଠି ମଟନଟା ହେଇ ଆସିଲାଣି, ମଟନ୍ ହେଇସାରିଲାଣି। ଏଠି କଙ୍କଡ଼ା ବସେଇଛି। ହେଇସାରିଲା ପରେ ବାବା ହେରିକା ସବୁ ଖାଇବେ।
ହ୍ୟାଲୋ, ଗୁଡ଼୍ ଇଭିନିଂ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଖାଇସାରିଲା ପରେ ମୁଁ ଶୋଇ ପଡ଼ିଥିଲି। ଏତେ ଜୋରେ ନିଦ, କାରଣ ମୋତେ ଥଣ୍ଡା ଜୋରେ ହେଇଛି, ତ ମୁଁ ମେଡ଼ିସିନ ଖାଇକି ଶୋଇପଡ଼ିଥିଲି। ତ ମମି ଠାକୁର ପୂଜା କାମ, ସନ୍ଧ୍ୟାବେଳର ଧୂପ ଦୀପ ସବୁ ସାରି ସାରିଲେଣି। ମୋ ଝିଅ ଏଠି ବାହାରେ ଖେଳୁଛି। ତ ମୋର ଏବେ ସନ୍ଧ୍ୟାବେଳେ ମୁଁ ୱାର୍କଆଉଟ୍ କରେ, ୟୋଗା କରେ ଏମିତି। ଯେଉଁଟା ସକାଳେ କରିନଥିବି ତ ସନ୍ଧ୍ୟାବେଳେ କରେ। ଆଜି ସକାଳେ ଡେରିରେ ଉଠିଥିଲି ତ କରିନଥିଲି। ତ ଏବେ ମୁଁ ମୋ ସନ୍ଧ୍ୟାବେଳର ୱାର୍କଆଉଟ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କେତେ ଝାଳ ଦେଖିପାରୁଥିବେ। ମୋର ୱାର୍କଆଉଟ୍ ସରିଗଲା। ତ ମୁଁ ମୋ ରୁମ୍ରେ ତ ସ୍ପେସ୍ ନାହିଁ ବୋଲି ମୁଁ ବାବାଙ୍କ ରୁମ୍ରେ ଆସିକି ୱାର୍କଆଉଟ୍ କରେ। ଏଠି ଟିକେ ମୋତେ ସ୍ପେସ୍ ମିଳିଯାଏ। ଏତେ ସାରା ଜିନିଷ ଥିଲା, ପୁଣି ଏବେ ମୋ ଝିଅର ଆହୁରି ବହୁତ ସାରା ଖେଳନା ଜିନିଷ ହେଇଗଲାଣି, ତ ସ୍ପେସ୍ ନାହିଁ। ତ ମୁଁ ଆସିକି ଏ ରୁମ୍ରେ ସ୍ପେସ୍ କରେ, ଯେଉଁ ସ୍ପେସ୍ କହୁଛି, ସରି, ୱାର୍କଆଉଟ୍ କରେ। ତ ଏଠି ୱାର୍କଆଉଟ୍ ସରିଲା। ଏବେ ଇଭିନିଂରେ ଯାହାକୁ ଯାହା ଇଚ୍ଛା ହେବ ଖାଇବା ପାଇଁ। ତ ମୋତେ ବେଶୀ ଚିନ୍ତା ପଡ଼ିଯାଏ ମୋ ଝିଅ ଖାଇବାର, ତ ମୋ ଝିଅ ପାଇଁ ବନେଇବି ଇଭିନିଂ ସ୍ନାକ୍ସ। ତାପରେ ଝିଅ ସାଙ୍ଗରେ ବାହାରକୁ ଯିବି କି ଘରେ ରହିବି, ସେ ତ ମା ଜେଜେମା ସାଙ୍ଗରେ ଯିବ ବୁଲିବାକୁ, ତ ଦେଖିବା। ତାପରେ ରାତିର ପ୍ରିପାରେସନ୍, ଅବଭିୟସଲି ଖାଇବା ପ୍ରିପାରେସନ୍ କରିବା। ଆଉ ଚାଲନ୍ତୁ।
ଓ ଥାଉ ଥାଉ, ତାକୁ ମାମା ରଖିଦେବ, ଥାଉ। ତମେ ଯାଅ ଖେଳିବ, ଯାଅ। ଏଇ ପଡ଼ିଗଲା, ଥାଉ। ଛି ଛି, ମାମା ଏଇଠି, ମାମା ଏଇଠି, ମାମା ମାମା ମାମା। ଏଇଟା ଯାହାର ଛୋଟ ପିଲା ଅଛି, ସେମାନେ ଗଲା ପରର ସିଚୁଏସନ୍।
ଏବେ ସ୍ୱାମୀ ପଳେଇ ଆସିଲେଣି ଅଫିସରୁ, ତ ତାଙ୍କର ମୋର ଯିବୁ ଏଇ ବାହାରକୁ, ଜଷ୍ଟ ନର୍ମାଲ୍ ଆମ ଘର ବାହାରକୁ। ଅବଭିୟସଲି ଷ୍ଟ୍ରିଟ୍ ଫୁଡ଼୍ ସନ୍ଧ୍ୟାବେଳେ କିଛି ନା କିଛି ଖାଇବା ପାଇଁ ତ ବାହାରକୁ ଯିବୁ। ସେ ସାଇଡ଼୍ରେ ବି ମୋ ଝିଅ ଖେଳୁଛି, ତାକୁ ଦେଖା ହେଇକି ପୁଣି ଆସିକି ରୋଷେଇରେ ହିଁ କାମ।
ସାଇଡ଼୍ରେ ହିଁ ମୋ ଝିଅ ଖେଳେ। ମୋ ଝିଅ ନୁହଁ, ବହୁତ ସାରା ଛୋଟ ଛୁଆ, ବହୁତ ମାନେ ଏମିତି ବଡ଼ ବଡ଼ ପିଲା ବି ଆସିକି ଖେଳନ୍ତି, କାରଣ ଏଠି ଗାଡ଼ି ଫାଡ଼ି ଏତେ ଆସେନି, ତ ସେଥିପାଇଁ ଏଠି ଖେଳନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ମୋ ଫେଭରେଟ୍ ସ୍ପଟ୍ ଆପଣମାନଙ୍କୁ। ଏଇଟା ହେଉଛି ସେଇ ଗୁପଚୁପ୍ ଆଉ ମୋମୋ ଦୋକାନ। ଏଠି ବହୁତ ଭଲ ଗୁପଚୁପ୍ ମିଳେ, ମୋମୋ ବି ମଉସା ବହୁତ ଭଲ ଦିଅନ୍ତି, ତ ଟେଷ୍ଟ ଲାଗେ ଖାଇବାକୁ। ଆଉ ଏଇଟା ଘର ପାଖ ବି, ତ ଆଙ୍କଠୁ ହିଁ ମୁଁ ଗୁପଚୁପ୍, ଆଙ୍କଠୁ ମୋମୋ ଖାଇକି ଯିବା ଘରକୁ। ଚାଲନ୍ତୁ।
ବ୍ୟାକ୍ ଟୁ ରୋଷେଇ ଘର। ଏବେ ଚାଲନ୍ତୁ ବନେଇବା ମାଛ ତରକାରୀ, ରାତିର ଡିନର ପ୍ରିପାରେସନ୍।
ରୋଷେଇ ଘର କେମିତି ହେଇକି ପଡ଼ିଛନ୍ତି ଦେଖୁଛନ୍ତି। ରୋଷେଇ କାମ ତ ଶେଷ ଏବେ, ବାସ୍ ଆକୁ ସବୁ ସଫାସଫି ହେବ, କାରଣ କାଲି ହେଉଛି ଗୁରୁବାର। ଆକୁ ସବୁ ସଫାସଫି ହେବ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି।